ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 7। ପାଠ 7ରେ ଆମେ ପଢ଼ିବା ସ୍ଥାନ ଜାଣିବା ବିଷୟରେ। ସ୍ଥାନ କ'ଣ ନା, ଆମେ ଯେଉଁ ଧାଡ଼ିରେ ଠିଆ ହୁଅନ୍ତି କିମ୍ବା ଲାଇନ୍ କରି ଆମେ ଯାଆନ୍ତି ବିଦ୍ୟାଳୟର ରୁମ୍ ଭିତର, ଗୃହ ଭିତରକୁ, କିମ୍ବା ପ୍ରାର୍ଥନା ସଭାରେ ଲାଇନ୍ ହେଇକି ଠିଆ, ଧାଡ଼ି ହେଇକି ଠିଆ ହୁଅନ୍ତି, ସେଇଟା ସ୍ଥାନ। କ'ଣ ଜାଣନ୍ତି? ଯିଏ ପ୍ରଥମେ ରୁହେ, ଫାଷ୍ଟ ରୁହେ, ତାକୁ ପ୍ରଥମ। ତାପରେ ଯିଏ ରହିବ ଦ୍ୱିତୀୟ, ତାପରେ ଯିଏ ରହିବ ତୃତୀୟ, ତାପରକୁ ଚତୁର୍ଥ, ତାପରେ ପଞ୍ଚମ, ତାପରେ ଷଷ୍ଠ, ତାପରେ ସପ୍ତମ, ତାପରେ ଅଷ୍ଟମ, ତାପରେ ନବମ, ତାପରେ ଦଶମ। ଦଶମ ପରେ ଏକାଦଶ ଅଛି, ଦ୍ୱାଦଶ ଅଛି, ତ୍ରୟୋଦଶ ଅଛି, ଏଇଭଳି ସବୁ ଅଛି ଅନେକ ଗୁଡ଼ିଏ। ତମେ ବର୍ତ୍ତମାନ ପଢ଼ୁଛ କେଉଁ? ତୃତୀୟ ଶ୍ରେଣୀରେ ପଢ଼ୁଛ। ଶ୍ରେଣୀ ତୃତୀୟ। ପ୍ରଥମ ପଢ଼ି ସାରିଛ, ଦ୍ୱିତୀୟ ପଢ଼ି ସାରିଛ, ତୃତୀୟ ଶ୍ରେଣୀରେ ପଢ଼ୁଛ, ଚତୁର୍ଥ ଶ୍ରେଣୀରେ ପଢ଼ିବ, ତାପରେ ପଞ୍ଚମ ଶ୍ରେଣୀରେ ପଢ଼ିବ, ଏମିତି ପଢ଼ି ପଢ଼ି ଦଶମ, ଏକାଦଶ, ଦ୍ୱାଦଶ ପଢ଼ି ପଢ଼ିକା ଯିବ। ତାହେଲେ ଏଇଟା କ'ଣ ସ୍ଥାନ। ଏଇଟା କ'ଣ କୁହନ୍ତି? ସ୍ଥାନ। ଏ ଯେଉଁ ସ୍ଥାନକୁ ଆମେ କହନ୍ତି ପୂରଣବାଚକ ସଂଖ୍ୟା। କ'ଣ କୁହନ୍ତି? ଯେଉଁ ପ୍ରଥମ, ଦ୍ୱିତୀୟ ଯେଉଁ କହୁଛନ୍ତି, କହନ୍ତି ପୂରଣବାଚକ ସଂଖ୍ୟା। ଆମେ ପରେ ପଢ଼ିବା। ବର୍ତ୍ତମାନ ପ୍ରଶ୍ନ ଯାହା ଦେଇଛି ଆମେ କରିନେବା। ଦେଖ, ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ଧାଡ଼ିରେ ଠିଆ ହେଇଥିବା ଲୋକମାନେ କ'ଣ କରୁଛନ୍ତି? ଧାଡ଼ିରେ ବ୍ୟାଗ୍ ଧରିଥିବା ସ୍ତ୍ରୀ ଲୋକଟି ସ୍ଥାନ ପ୍ରଥମ। ଦେଖ, ଦେଇଦେଇଛି ଏଇଟା ପ୍ରଥମ, ବ୍ୟାଗ୍ ଧରି ଠିଆ ହେଇ ଧାଡ଼ିରେ। ସେହିପରି ଏମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି, ଚିତ୍ର ଦେଖି ଲେଖ। ଜଣେ ଲଣ୍ଡା ଲୋକ, ଲଣ୍ଡା ହେଇଛି ଏଇ ଯେ ଲୋକଟା ଦେଖ, ସେ କେଉଁ ସ୍ଥାନରେ ଅଛି ନା ଲେଖିଦେବ ଦ୍ୱିତୀୟ ଲେଖା ଦ୍ୱିତୀୟ। ତମେ ଲେଖିପାରିବ ଦ୍ୱିତୀୟ ଏ ଜାଗାରେ। ତାପରେ ପଞ୍ଜାବୀ, ମୁଣ୍ଡରେ ଯେଉଁ ପଗଡ଼ି ବାନ୍ଧିଛି ପଞ୍ଜାବୀ ଲୋକଟି କେଉଁ ସ୍ଥାନରେ ଅଛି? ତୃତୀୟ। ଏଠି ଲେଖିଦେବ ତୃତୀୟ। ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଲୋକ, ରୁଦ୍ରାକ୍ଷ ମାଳା ଦେଖ, ଏଇ ଯେ ବାବାଜୀ ରୁଦ୍ରାକ୍ଷ ମାଳା ପିନ୍ଧିଛି, ସେ କେଉଁ ସ୍ଥାନରେ? ଚତୁର୍ଥ। ଲମ୍ବା ଦାଢ଼ି ଥିବା, ହାତରେ ବ୍ୟାଗ୍ ଧରିଥିବା, ଦେଖ ଦାଢ଼ି ଅଛି ଏବଂ ବ୍ୟାଗ୍ ଅଛି, ଏଇଟା ରହିଛି ପଞ୍ଚମ। ଏହାପରେ ରହିଛି ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ। ଦେଖ, ଏ ମୁଣ୍ଡରେ ଫୁଲ ବାନ୍ଧିଛି ଆଦିବାସୀ ସ୍ତ୍ରୀ ଲୋକଟି, ରହିଛି ଷଷ୍ଠ। ଲେଖିଦେବ ଷଷ୍ଠ ସ୍ଥାନରେ ରହିଛି। ଆଦିବାସୀ ମହିଳାଙ୍କ ପଛରେ ଥିବା ଲୋକ ଦେଖ, ଆଦିବାସୀ ମହିଳା ତା ପଛରେ ଇଏ ଅଛି, ଇଏ କିଏ? ସପ୍ତମ ସ୍ଥାନରେ ଅଛି। ଇଏ ପଚାର ସ୍ଥାନ, ଲୋକ ପଚାର ସ୍ଥାନ ଲେଖିଲେ। ଟୋପି ଲଗାଇଥିବା ଲୋକ ଦେଖ, ଟୋପି ଲଗାଇଛି, ଦେଖ ଟୋପିଟି ଲଗାଇଛି, ଏ କେଉଁ ସ୍ଥାନରେ ଅଛି? ଅଷ୍ଟମ। ଏ ଲେଖିଦେବ ଅଷ୍ଟମ। ଚଷମା ପିନ୍ଧିଥିବା ସ୍ତ୍ରୀ ଲୋକ ଦେଖ, ଏ ଚଷମା ପିନ୍ଧିଛି ଏଇଠି, ଏ କେଉଁ ସ୍ଥାନ ଅଛି? ନବମ। ବାଡ଼ି ଧରି ଚାଲୁଥିବା ବୁଢ଼ୀ ଲୋକ ଦେଖ, ବାଡ଼ି ଧରି ଚାଲୁଛି ବୁଢ଼ୀ ଲୋକଟି, ଏଟା ଦଶମ। ଏ ଲେଖିଦେଇପାରିବ ଦଶମ। ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନ ଅଛନ୍ତି ଦେଖ। ସ୍ତ୍ରୀ ଲୋକମାନେ କିଏ ରହିଲେ? ଗୋଟେ ପ୍ରଥମ ରହିଲେ, ଲେଖିଦେବ ଏଠି ପ୍ରଥମ। ଏଠି ପ୍ରଥମ ଲେଖିଦେଲି। ଏହାପରେ ଅଛନ୍ତି ଆଦିବାସୀ ସ୍ତ୍ରୀ ଲୋକ ମୁଣ୍ଡରେ ବାନ୍ଧିଛନ୍ତି ଷଷ୍ଠ, ଆଉ ଚଷମା ନବମ ସ୍ଥାନରେ ଅଛନ୍ତି, ଚଷମା ପିନ୍ଧିଛି ଯିଏ। ଆଉ ବୁଢ଼ୀ ଲୋକ ଅଛି ଦଶମ। ଚାରିଟା ସ୍ତ୍ରୀ ଲୋକ ଅଛନ୍ତି, ଲେଖିଦେଲେ। ଏହାପରେ ଅଛି ଇଂରାଜୀ 12 ମାସ ନାମ। ତୁମେ ଜାଣିଥିବ, ଆଗକୁ ତୁମେ ଜାଣିଦିଅ। ଦେଖ, ଓଡ଼ିଆରେ କ'ଣ ଜାନୁଆରୀ, ମାନେ ଯେଉଁ ଇଂଲିଶ ମାସକୁ ଆମେ କହନ୍ତି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମଇ, June, July, August, September, October, November, December. ସେ 12 ମାସ। ଓଡ଼ିଆ ଯେମିତି 12 ମାସ, ଇଂରାଜୀ ମଧ୍ୟ ସେମିତି 12 ମାସ। ତା ନାଁ ପଢ଼ିଦେବ ଏବଂ ମନେ ରଖିବ ମଧ୍ୟ। ଇଂରାଜୀ ବର୍ଷ ଚତୁର୍ଥ ମାସ ହେଉଛି ଏପ୍ରିଲ। ଦେଖ, ପ୍ରଥମ 1, 2, 3, 4, ଚତୁର୍ଥ ହେଲା ଅପ୍ରେଲ। ସେହିପରି ଅଗଷ୍ଟ ହେଉଛି ବର୍ଷର ଅଷ୍ଟମ। ଅଗଷ୍ଟ ହେଉଛି ଦେଖ ଏଇଠି, ଏଇଟା 8, 1, 2, 3, 4, 5, 6, 7, 8 କୁହନ୍ତି ଅଷ୍ଟମ। ସପ୍ତାହ 7 ଦିନ ତମେ ଜାଣିଛ, ତ ନ ଜାଣିଛ ମନେ ରଖିଦିଅ। ଦେଖ, ରବିବାର, ସୋମ, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ର, ଶନିବାର। ଦେଖ, ସପ୍ତାହର ପ୍ରଥମ ଦିନ ରବିବାର ବୋଲି କହିବା, ପ୍ରଥମ ହେଲା ରବିବାର। ସେ ଶୁକ୍ରବାର ହେଉଛି ସପ୍ତାହର ଷଷ୍ଠ ଦିନ। 1, 2, 3, 4, 5, 6, 6 କୁହନ୍ତି ଷଷ୍ଠ ଶୁକ୍ରବାର ଅଛନ୍ତି। ତାହେଲେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କୁହନ୍ତି ପୂରଣବାଚକ ସଂଖ୍ୟା। ମନେ ରଖିବ, ଏଇଟା କୁହନ୍ତି ପୂରଣବାଚକ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା ଜାଣିଗଲେ। ବର୍ତ୍ତମାନ ଅଭ୍ୟାସ କର। ଅଭ୍ୟାସ ରହିଛି 1 ନମ୍ବର, ଲେଖ ସପ୍ତାହର ଦ୍ୱିତୀୟ ଦିନର ନାମ। ସପ୍ତାହ ଜାଣିଛନ୍ତି, ପ୍ରଥମ ରବିବାର, ଦ୍ୱିତୀୟ ଦିନ କ'ଣ କୁହନ୍ତି ନା ସୋମବାର। ପ୍ରଥମ ହେଲା ରବିବାର, ମନେ ରଖ, ସୋମବାର କହିବ ନାହିଁ। ପ୍ରଥମ ହେଲା ରବିବାର, ଦ୍ୱିତୀୟ କୁହନ୍ତି ସୋମବାର। ତାର ଅଛି ଗୁରୁବାର ସପ୍ତାହର କେଉଁ ଦିନ? ପ୍ରଥମ ହେଲା ରବିବାର, ତାପରେ ହେଲା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଯଦି ହାତରେ ନ ଗଣିପାରିବ, ଏଠି ଗଣିଦେବ। ଦେଖ, 1, 2, 3, 4, 5। 5 କୁହନ୍ତି ପଞ୍ଚମ। ଲେଖିଦେବ ଗୁରୁବାର ପଞ୍ଚମ। ଲେଖିଦେବ ଗୁରୁବାର ସପ୍ତାହର ପଞ୍ଚମ ଦିନ। ରବିବାର ସପ୍ତାହର କେଉଁ ଦିନ? ରବିବାର ଯେମିତି ପ୍ରଥମ କହିଛି, ପ୍ରଥମ ଦିନ, ପ୍ରଥମ କହନ୍ତି ରବିବାର। ବର୍ଷର ଚତୁର୍ଥ ମାସ, ବର୍ଷ ମାସ ବାଲା ପ୍ରଥମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ। ଚତୁର୍ଥ ହେଲା ଅପ୍ରେଲ। ଜୁନ୍ ବର୍ଷର କେଉଁ ମାସ? ଯଦି ନ ଜାଣିପାରୁଛ, ହାତରେ ନ ଗଣି ପାରୁଛ, ବହି ଦେଖିଦେବ। ଯେହେତୁ ଜୁନ୍ କେଉଁଠି ଅଛି? ଏଇଟା ଅଛି ଜୁନ୍। 1, 2, 3, 4, 5, 6। 6 କୁହନ୍ତି ଷଷ୍ଠ। ତେବେ ଏଠି ଲେଖିଦେବ ଷଷ୍ଠ, ଷଷ୍ଠ ମାସ। ସରିଗଲା। ତାପରେ 2 ନମ୍ବର ସେପ୍ଟେମ୍ବର 2014। ଏଇଟା ହେଲା 2014 ମସିହାର ସେପ୍ଟେମ୍ବର ମାସର ଦେଇଛି କ'ଣ ଗୋଟେ କ୍ୟାଲେଣ୍ଡର ଦେଇଛି। ପ୍ରଶ୍ନ ରହିଛି, ଉପର କ୍ୟାଲେଣ୍ଡର ଦେଖି କହ ଲେଖିବ। କ, ଏହି ମାସରେ କେତୋଟି ରବିବାର ଅଛି? ଦେଖ, ରବିବାର ହେଲା ଏଇଟା, କେତେଟି ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏ ପ୍ରଥମ ରବିବାର ପଳେଇଛି, ନାହିଁ ଆମ ସେପ୍ଟେମ୍ବର ମାସରେ ଚାରୋଟି। କ'ଣ ଲେଖିଦେବ ଅଛି? ଲେଖିଦେବ ଚାରୋଟି। ଖ, ମାସର ଦ୍ୱିତୀୟ ରବିବାର କେତେ ତାରିଖ? ଦେଖ, ଏଇଟା ପ୍ରଥମ, ଏଇଟା ଦ୍ୱିତୀୟରେ କିଛି ନାହିଁ ତ ଛାଡ଼ିଦେବ। ଦ୍ୱିତୀୟ ହେଲା 14 ତାରିଖ। ଗ, ମାସର ପ୍ରଥମ ରବିବାର କେତେ ତାରିଖ? ଏଇଟା ହେଲା ପ୍ରଥମ, ପ୍ରଥମ ହେଲା 7, 7 ତାରିଖ। ମାସ ଚତୁର୍ଥ ସୋମବାର କେତେ ତାରିଖ? ସୋମବାର କତିକି ଆସେ ଏଇଟା ସୋମବାର ଚତୁର୍ଥ ହେଲା 1, 2, 3, 4, ଏଇଟା ହେଲା ସୋମବାର ଏ ଚତୁର୍ଥ ଲେଖିଦେବ 22 ତାରିଖ। ଏବେ 3 ନମ୍ବର ଆସ ମିଳିମିଶି ଗାଇବା। ଏହାକୁ ଗାଇ ନେବ। ଗାଇଲା ପରେ କ'ଣ ଅଛି ନା ଚିତ୍ର ଦେଖି କୁହ। କ'ଣ କହିବା? କ, କାଉ ରେଳଗାଡ଼ିର କେଉଁ ଡବାରେ ଅଛି? ଦେଖ, ଏଇ ଯେଉଁ କାଉ ପ୍ରଥମେ ରହିଛି, ସିଂହ ପ୍ରଥମ, ଦ୍ୱିତୀୟରେ କାଉ, ତୃତୀୟରେ ହରିଣ, ଚତୁର୍ଥରେ ଠେକୁଆ, ଆଉ ଏଇଟା ହେଲା ପଞ୍ଚମରେ ଅଛି ମାଙ୍କଡ଼, ଷଷ୍ଠରେ ଅଛି, ସପ୍ତମରେ ଅଛି। ଏମିତି ଏପଟେ ହେଲା ଅଷ୍ଟମ, ନବମ, ଦଶମ, ଏଠି ହେଲା ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ, ଊନବିଂଶ, ବିଂଶ, 20 ପର୍ଯ୍ୟନ୍ତ। 20 କୁହନ୍ତି ବିଂଶ। ଏହାକୁ ଲେଖିକି ଖାତାରେ ଘୋଷି ନେବ। ବିଂଶ ଏକ ପ୍ରଥମରୁ ବିଂଶ ଅର୍ଥ 20 ପର୍ଯ୍ୟନ୍ତ ମନେ ରଖିବ। ପ୍ରଶ୍ନ ରହିଛି 1 ନମ୍ବର, କାଉ ରେଳଗାଡ଼ିର କେଉଁ ଡବାରେ ଅଛି? ଏଠି କାଉ କେଉଁ ଡବାରେ ଅଛି? ଦ୍ୱିତୀୟ ଲେଖିଦେବ ଦ୍ୱିତୀୟ। ପ୍ରଶ୍ନ ଲେଖି ସାରିଲା ପରେ ଲେଖିବ ଦ୍ୱିତୀୟ ଡବାରେ ଅଛି। 2, ନେଉଳ କେଉଁ ଡବାରେ ଅଛି? ନେଉଳ ଦେଖିନିଅ, ଏଇଟା ଅଛି ନେଉଳ। ନେଉଳ କେଉଁଠି ଅଛି ନା ସପ୍ତମ। ଲେଖିଦେବ କ'ଣ? ସପ୍ତମ ଡବା। 3, ଦ୍ୱାଦଶ ଡବାରେ କିଏ ଅଛି? ଆଗେ ଦ୍ୱାଦଶ ଦେଖିଦିଅ କେଉଁଠି ଅଛି। ଦେଖ, ଦ୍ୱାଦଶ ଏଇଟା ହେଲା ଏକା, ଏଇଟା ଏକାଦଶ, ଦ୍ୱାଦଶ, ଦ୍ୱାଦଶ। ଏଇଟା କ'ଣ ଅଛି ଆମର? ଦେଖିଦିଅ ଭଲ ଭାବେ। ଏଇଟା ଆମର ଅଛି ଗଧ। କ'ଣ ଅଛି? ଗଧ ଲେଖି ନେବ। 4 ନମ୍ବର, ବାଘ କେଉଁ ଡବାରେ ଅଛି? ବାଘ ଦେଖିନିଅ, ବାଘ କେଉଁଠି ଅଛି ଦେଖିନିଅ ଆଗେ। ଏଇଟା ଅଛି ବାଘ। ବାଘ କେଉଁଠି ଅଛି? ଏଇଟା ଏକାଦଶ। ଏଇଟା ଲେଖିଦେବ, ବାଘ କେଉଁ ଡବାରେ ଅଛି? ଏକାଦଶ। 5 ନମ୍ବର, ପଞ୍ଚଦଶ ଡବା ପରେ କେଉଁ ଡବା ଅଛି? ପଞ୍ଚଦଶ ଅର୍ଥ 15। ପଞ୍ଚଦଶ ଅର୍ଥ ପଞ୍ଚ, ଦଶ ଅର୍ଥ 10, ପାଞ୍ଚ କେତେ ହେଲା? 15। ଡବା ପରେ କେଉଁ ଡବା ପଡ଼ିବ? ପଞ୍ଚଦଶ ପରେ କ'ଣ ପଡ଼ିବ? ଷୋଡ଼ଶ। ଦେଖ, ଏଇ ଲେଖା ନ ଦେଖିପାର ଜାଣିପାରିବ ଯଦି ଲେଖିଦେବ ମଧ୍ୟ ଏଠି ଷୋଡ଼ଶ ବୋଲିକି। ପଞ୍ଚଦଶ ପରେ ଷଷ୍ଠଦଶ ବା ଷୋଡ଼ଶ। ଷଷ୍ଠଦଶ ଲେଖିଲେ ଚଳିବ ବା ଷୋଡ଼ଶ ଲେଖିଲେ ମଧ୍ୟ ଚଳିବ। ମୂର୍ଦ୍ଧନ୍ୟ ଷୋଡ଼ଶ। 6 ନମ୍ବର, ଭାଲୁ କେଉଁ ଡବାରେ ଅଛି ଓ ତା ପୂର୍ବବର୍ତ୍ତୀ ଡବା କେଉଁଠି? ଆଗେ ଭାଲୁ କେଉଁଠି ଦେଖି ନେବା ଆଗେ। ଦେଖି ଭାଲୁ ଆଗେ ଅଛି ଏଇଠି। ଦେଖ, ଏଇଠି ଭାଲୁ। ଏଇଟା କେତେ ଅଛି? ଊନବିଂଶ। ପ୍ରଥମେ ଉନ, ତାପରେ ପ୍ରଶ୍ନ ରହିଛି ତା ପୂର୍ବବର୍ତ୍ତୀ ଊନବିଂଶ ପରେ କ'ଣ ଅଛି? ଉନ ଅର୍ଥ 19, ତାପରେ ହେଲା 18 ଆସିବ, ଅଷ୍ଟାବିଂଶ ଆସିବ। ଆଗେ ଭାଲୁ କେଉଁ ଡବାରେ ଅଛି ଲେଖିଦିଅ। ଭାଲୁ ଅଛି କ'ଣ ନା ଊନବିଂଶ। ତାର କମା ଦେବା ଆଉ ଗୋଟେ ଆନ୍ସର। ତା ପୂର୍ବବର୍ତ୍ତୀ ହେଲା ଅଷ୍ଟାଦଶ। ଅଷ୍ଟାଦଶ, ଅଷ୍ଟ ଅର୍ଥ 8ରୁ ଅଷ୍ଟାଦଶ। 7 ନମ୍ବର, ବାଘ ବଗ ବସିଥିବା ଡବା ମଧ୍ୟରେ କେଉଁ କେଉଁ ଡବା ଅଛି ଦେଖ। ବାଘ ଆଉ ବଗ ଦେଖ, ଏଇଠି ତ ବାଘ ପାଇଯାଇଛ ଏକାଦଶ, ବଗ ରହୁଛି ଆମର ଏଇଠି। ତାହେଲେ ବଗ ଅଛି ଅଷ୍ଟମରେ, ବାଘ ଅଛି ଏକାଦଶରେ, ଆଉ କିଏ ରହିଲା? ନବମ, ଦଶମ। କିଏ ରହିଲା ଆଉ? ମଝିରେ କିଏ ପ୍ରଶ୍ନ ରହିଛି, କେଉଁ କେଉଁ ଡବା ଅଛି? ଏ ଲେଖିଦେବ ନବମ, ଆଉ ଗୋଟେ ହେଲା ଦଶମ। ତ ଲେଖିଦେଲା, ବର୍ତ୍ତମାନ ସରିଗଲା। ପରବର୍ତ୍ତୀ ପୃଷ୍ଠାକୁ ଯିବା। ପ୍ରଶ୍ନ ରହିଛି, ଚିତ୍ରରେ ସର୍କସ ଖେଳ ଦେଖ। ସର୍କସ ଖେଳ ହେଉଛି। ପ୍ରଥମେ କ'ଣ ଅଛି? ବାଘ ଅଛି। ପ୍ରଥମରେ କ'ଣ ଅଛି? ବାଘ। ତାପରେ ରହିଛି ଅନ୍ୟ ପଶୁ ପକ୍ଷୀମାନେ କିଏ କେଉଁ ସ୍ଥାନରେ ଅଛି କହ। ଖାଲି କହିବା ପାଇଁ ଦେଇଛି, କହିବ, ଚାହିଁବ ଯଦି ଲେଖିଦେଇପାରିବ। ତ ଏଇଟା ଅଛି କ'ଣ? ଦ୍ୱିତୀୟ ହେଲା ବିଲୁଆ, ଏଟା କୁକୁର ହେଲା ତୃତୀୟ। ଏଠି ଲେଖିଦେବ ବିଲୁଆ, ଖାତାରେ ଚାହିଁଲେ ଲେଖିପାରିବ। ଏଠି ଲେଖିଦେବ ଦ୍ୱିତୀୟ। ଏଠି ଲେଖିଦେବ ଏଇଟା ବିଲେଇ ତୃତୀୟ, ନା ସରି, ଏଇଟା କୁକୁର, କୁକୁର ଅଛି ତୃତୀୟ। ଏଇଟା ହେଲା ବିରାଡ଼ି, ଏଇଟା କହନ୍ତି ବିରାଡ଼ି ଲେଖିଦେବ ଚତୁର୍ଥ। ଦେଖ, ପ୍ରଥମେ ଲେଖିଦେଇଛି ବାଘ। ବାଘ ଅଛି କେତେ କ'ଣ ରହୁଛି? ପ୍ରଥମ ଲେଖିଦେବ। ତାପରେ ବିଲୁଆ ଅଛି ଦ୍ୱିତୀୟ, କୁକୁର ଅଛି ତୃତୀୟ, ବିରାଡ଼ି ଅଛି ଚତୁର୍ଥ, ବେଙ୍ଗ ଅଛି ପଞ୍ଚମ, ପାରା ବା ଚଢ଼େଇ ଅଛି ଷଷ୍ଠ, ଠେକୁଆ ଅଛି ସପ୍ତମ, ମାଙ୍କଡ଼ ଅଛି ଅଷ୍ଟମ, ଗଧ ଅଛି ନବମ, ଘୋଡ଼ା ଅଛି ଦଶମ, ହାତୀ ଅଛି। ଦଶମ ପରେ ଏକାଦଶ, ଶୁଆ ବା ଟିଆ ଯାହା ଲେଖିଲେ ଚଳିବ। ତ ଲେଖିବ ଦ୍ୱାଦଶ, ଓଟ ଅଛି ତ୍ରୟୋଦଶ। ତାହେଲେ ଦେଖିଦେଲେ ବେଙ୍ଗ, ଚଢ଼େଇ ବା ପାରା, ତ ଠେକୁଆ, ମାଙ୍କଡ଼, ଗଧ, ଘୋଡ଼ା, ହାତୀ, ତାପରେ ରହୁଛି ଟିଆ ଆଉ ଓଟ। ଲେଖିଦେଲି ଖାତାରେ, ତମେ ଲେଖିନବ ତମ ଖାତାରେ। ସରିଗଲା 4 ନମ୍ବର। 5 ନମ୍ବର ରହିଛି, ଗୋଟେ ଘରର କାନ୍ଥରେ 16ଟି ଥାକ ଅଛି। କେଉଁ ଥାକ କେଉଁ ଜିନିଷ ଅଛି ତାହା ତଳେ ଲେଖାଯାଇଛି। ତୁମେ କାନ୍ଥରେ ଉପଯୁକ୍ତ ଥାକରେ ଜିନିଷ ଗୁଡ଼ିକ ଚିତ୍ର କରି ଖାତାରେ ସେଗୁଡ଼ିକୁ ଦେଖାଅ। ଦ୍ୱାଦଶ ଥାକରେ ବଲ୍ ଅଛି। ପ୍ରଥମେ ଘର କାଟି, ପ୍ରଥମେ କ'ଣ କରିବ ନା ଥାକ କରିନେବ। ତଳ ଆଡ଼ୁ ଲେଖିଦେବ ପ୍ରଥମ, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ତାପରେ ଚତୁର୍ଥ। ଏଇଭଳି ଲେଖିନେବ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦଶ, ପଞ୍ଚଦଶ, ଷୋଡ଼ଶ। 16ଟା ଘର ପାଇଁ 16ଟା ଲେଖିଦେଲେ। ଏହାପରେ ଆମେ ପ୍ରଶ୍ନ କରିବା। ପ୍ରଶ୍ନ ରହିଛି ଦ୍ୱାଦଶ ଥାକରେ ବଲ୍, ପ୍ରଥମ ଥାକରେ ପେନସିଲ୍। ଦେଖ ଦ୍ୱାଦଶ କେଉଁଠି ବଲ୍ କରିଦେବା। ଦ୍ୱାଦଶ ଏଇଟା, ଦ୍ୱାଦଶ ଏଇଠି ବଲ୍ କରିଦେବ ଗୋଟେ। ବଲ୍ଟେ କରିଦେଲ। ପ୍ରଥମ ରହିଛି ପେନସିଲ୍, ଏଇଠି ପେନସିଲ୍ଟେ କରିଦେଇପାରିବ ତମେ। ତାପରେ ଚତୁର୍ଦଶ ଥାକରେ କପ୍, ଷଷ୍ଠ ସ୍ଥାନରେ ବୋତଲ। ଆଗେ ଚତୁର୍ଦଶ 14, ଏଠି 14 ଦେଖ, ଏଠି ଚତୁର୍ଦଶ, ଏଇଠି ଗୋଟେ କପ୍ କରିଦେବ। କପ୍ ତ ଶିଖିଛ, ନ ଶିଖିଛ ଶିଖିଦିଅ। ଦେଖ ଏମିତିଆ କରିଦେବ, କପ୍ କରିଦେଲ। ଏହାପରେ ରହିଛି ଷଷ୍ଠ ଥାକରେ ବୋତଲ। ଷଷ୍ଠ କେଉଁଠି ଆମର ଏଇଠି ଅଛି ଷଷ୍ଠ, ଏଇଟା ହେଲା ବୋତଲ। ଦେଖ ଏମିତି କରିଦେବ, ଏମିତି କରିଦେବ, ଟିକେ ଏମିତି କରିଦେବ, ଏଇଟା ହେଲା ବୋତଲ। ତାପରେ ଅଛି ଏକାଦଶ ସ୍ଥାନରେ ବେଲୁନ, ଦ୍ୱିତୀୟ ଥାକରେ ବାଲ୍ଟି। ଆଗେ ବେଲୁନ କରିଦେବା ଏକାଦଶ, ଏକାଦଶ ଏଇଟା ଆମର ଦେଖ, ଏଇଟା ଏକାଦଶ, ଏଇଠି ବେଲୁନଟେ କରିଦେବ, ଏମିତି କରିଦେଇକି ଏମିତି କରିଦେବ ବେଲୁନ। ଦ୍ୱିତୀୟ ଥାକରେ ବାଲ୍ଟି, ଏଇଟା ଦ୍ୱିତୀୟ ବାଲ୍ଟି ତ ଶିଖିଛ, ଏମିତି ବାଲ୍ଟି ଦେଖ, ନ ଶିଖିଥିଲେ ଶିଖିନେବ। ଏଇଟା ହେଲା ବାଲ୍ଟି, ଆଉ ଗୋଟେ ହ୍ୟାଣ୍ଡେଲଟା ଏମିତି ହ୍ୟାଣ୍ଡେଲଟେ କରିଦେବ। ତାପରେ ଷୋଡ଼ ଥାକରେ ଅଣ୍ଡା, ଦ୍ୱିତୀୟ ଥାକରେ ବହି। ଦେଖ ଷୋଡ଼ଶ ହେଲା ଏଇଟା, ଏଇଟା ଗୋଟେ ଅଣ୍ଡାଟେ କରିନେବ। ଦେଖ ଅଣ୍ଡା। ଆଉ ତୃତୀୟ ଥାକରେ ବହି, ବହିଟେ କରିନେବ ଏମିତି।
ବହିଟେ ଭଲ ଲେଖିଦେବ, ଗଣିତ ବହି। ତାର ତ୍ରୟୋଦଶ ଥାକରେ ଗୁଡ଼ି, ଚତୁର୍ଥ ସ୍ଥାନରେ ଫୁଲ। ଆଗେ ତ୍ରୟୋଦଶ ଦେଖ, ଗୁଡ଼ି କରିନେବା। ତ୍ରୟୋଦଶ ହେଲା ଏଇଟା ତ୍ରୟୋଦଶ, ଗୁଡ଼ି ଏଇଟା କରିଦେବ। ଦେଖ, ଗୁଡ଼ି ତ ଶିଖିଛ। ଏମିତି ତ୍ରିଭୁଜ ଭଳିଆ ଏମିତି କରିଦେବ, ଚାରିକଣିଆ କରିଦେଇକି କରିଦେବ ଗୁଡ଼ି। ତାର ଚତୁର୍ଥରେ ଫୁଲ, ଏମିତି ଫୁଲ ଦେଖ ସୁବିଧା, ଏମିତି ଫୁଲଟେ ଫୁଲ। ତାର ଅଛି ପଞ୍ଚ ଥାକରେ ଗ୍ଲାସ୍, ପଞ୍ଚମ ଥାକରେ ନଟୁ। ଆଗେ ଗ୍ଲାସ୍ କରିବା ପଞ୍ଚଦଶ, ଏଇଟା ଆମର ପଞ୍ଚଦଶ, ଏଇଟା ଗ୍ଲାସ୍ କରିନେବା। ହେଲା ଗ୍ଲାସ୍। ତାପରେ ପଞ୍ଚମ ଥାକ ନଟୁ, ନଟୁ ଶିଖିଥିବ। ଏମିତି ଏମିତି କଲା ପରେ ସପ୍ତମ ଥାକରେ ଛୁରୀ, ଅଷ୍ଟମ ଥାକରେ କଳସୀ। ସପ୍ତମରେ ଛୁରୀ କରିନିଅ। ଦେଖ ଛୁରୀଟିଏ, ଏଇଟା ଛୁରୀ କରିବା। ଛୁରୀ ଏବଂ ଅଷ୍ଟମ ଥାକରେ କଳସୀ। ଅଷ୍ଟମ କେଉଁଟା ଆମର ଦେଖ, ଅଷ୍ଟମ ଏଇଟା, ଏଇଟା କଳସୀ। ନବମ ଥାକରେ ରବର, ଦଶମ ଥାକରେ ପିଜୁଳି। ଏ ରବରଟେ କରିନେବ ଏମିତି, ଏଇ ଗୋଟେ ରବରଟେ ହେଲା ପିଜୁଳି କରିବା। ପିଜୁଳି ବର୍ତ୍ତମାନ ସରିଗଲା ଆମର 5 ନମ୍ବର। ଏହା ସହିତ ପାଠ 7 ମଧ୍ୟ ସରିଗଲା। ସ୍ଥାନ ଜାଣିବା ବିଷୟ ସମସ୍ତ ପ୍ରଶ୍ନ। ଭିଡ଼ିଓଟି କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ। ଏହାପରେ ଆମେ ପାଠ 8 କରିବା। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ଏ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।